ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଚାଲିଛି ପାରମ୍ପରିକ କାର୍ଯ୍ୟକ୍ରମ ଅନୁରମ ଏବଂ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ କରାଯାଇଛି। ଆମେ ଦେଖୁଛନ୍ତି ଲମ୍ବା ଧାଡ଼ିରେ କିଛି ଷ୍ଟଲ୍ ହେଇଛି। ଯିବା ସିଧାସଳଖ ସେ ଷ୍ଟଲ୍ ପାଖକୁ ଏବଂ ଏଇ ଛାତ୍ରଛାତ୍ରୀମାନେ ନିଜର ପାଠ୍ୟକ୍ରମ ସହିତ କିଭଳି ଭାବରେ ନିଜର ବୌଦ୍ଧିକ ବିକାଶ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ବା ତାଙ୍କର ଏହି ଶିକ୍ଷା ବର୍ଷରେ ମଧ୍ୟ ଏହାକୁ ଆଡ୍ କରାଯାଇଛି। ତ ପଚାରି ଏଠି କ'ଣ ସବୁ ପ୍ରସ୍ତୁତି ଚାଲିଛି?
ମ୍ୟାମ୍, ଏଠି ଆମର ଫକୀରମୋହନ ୟୁନିଭର୍ସିଟି ବଏଜ୍ ହଷ୍ଟେଲ ଟୁର ତ ଆମର ପ୍ରସ୍ତୁତି ଚାଲିଛି ମ୍ୟାମ୍। ଆମ ଚା ଖଟି ତରଫରୁ କଫି, ଲଙ୍କା ଚପ୍, ମସରୁମ୍ ପକୋଡ଼ା, ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଆଉ ମୁଢ଼ି ଚିକେନ୍ ଏସବୁ ରହିଛି ଆମ ଷ୍ଟଲ୍ରେ। ଆଉ
ଏଇ ଛାତ୍ରଛାତ୍ରୀମାନେ ହିଁ ବନାଉଛନ୍ତି ସବୁ?
ନାଇଁ, ଆମ ରୋଷେଇଆ ନନା ବନାଉଛନ୍ତି, ଆମେ ହେଲ୍ପ।
ସେଲ୍ କରୁଛନ୍ତି। ତ କେମିତି ଚାଲିଛି ବେପାର? କଣ ଡିମାଣ୍ଡ ଅଛି? ଚାହା ଖଟିରେ ତ ଚାହା ବି ମିଳୁଛି, ତା ସହିତ ଚିକେନ ମୁଢି ବି ମିଳୁଛି।
ଆଜ୍ଞା ମ୍ୟାମ୍, ନା, ସବୁ ସେଲ୍ ହେଉଛି ଆଜ୍ଞା ମ୍ୟାମ୍।
ତ ଯୋଉ ଦୈନନ୍ଦିନର ପାଠ୍ୟକ୍ରମ ସହିତ ଏସବୁ ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ କେମିତି ଲାଗୁଛି?
ମ୍ୟାମ୍, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା ମ୍ୟାମ୍।
ଆଜି ଯୋଉ ବନେଇବା ପରେ ନିଜେ ନିଜେ ବନେଇକି ନେକ୍ସଟ ଖାଇବେ ନା ପୁଣି ସେଇ ଯାଇକି ଫାଷ୍ଟ ଫୁଡ ସେଣ୍ଟର ଅନହେଲ୍ଦି ଖାଦ୍ୟ ଖାଇବେ?
ଖାଇବା ଆଉ।
ତ କେମିତି ଦେଖୁଛନ୍ତି ଏଠି ପିଲାମାନଙ୍କ ଦ୍ୱାରା ସବୁ କିଛି ଆୟୋଜନ ହେଇଛି?
ବହୁତ ସୁନ୍ଦର। ଫକୀରମୋହନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ୟଙ୍ଗ ହାର୍ଟସ୍ ନୂଆଦିଲ୍ଲୀର ମିଳିତ ପ୍ରୟାସରେ ଆମ ବିଶ୍ୱବିଦ୍ୟାଳୟରେ 3 ଦିନ ଧରି ଯେଉଁ ଆନ୍ତର୍ଜାତୀୟ କଳା, ସାହିତ୍ୟ ଏବଂ ସଂସ୍କୃତିର ଏହି ମହାର୍ଘ ପର୍ବ ଚାଲିଛି, ସେଥିପାଇଁ ଆମ ବିଶ୍ୱବିଦ୍ୟାଳୟରେ ଏଇଟା 2 ନମ୍ବର ଛାତ୍ରାବାସର ଅନ୍ତେବାସୀମାନଙ୍କ ଦ୍ୱାରା ଏହି ଷ୍ଟଲଟି ଖୋଲାଯାଇଛି। ଆଉ ମୁଢ଼ି ମାଂସ ସବୁ, ପକୋଡ଼ା, ଚିକେନ ପକୋଡ଼ା ସବୁ କରୁଛନ୍ତି, ଯାହା ଅତ୍ୟନ୍ତ ସୁସ୍ୱାଦୁ, ବହୁତ ଭଲ ଲାଗୁଛି, ହେଲ୍ଦି।
ତ କୋଉଠି ନା କୋଉଠି ଗୋଟେ ପ୍ରତ୍ୟେକ ଦିନର ପାଠ୍ୟକ୍ରମ ସହିତ ଏସବୁ ପରିବେଶ ମଧ୍ୟ କୋଉଠି ନା କୋଉଠି ମଜା ଦଉଛି। ଶୀତୁଆ ସନ୍ଧ୍ୟା ମଧ୍ୟ ରହିଛି, କେମିତି ଲାଗୁଛି? ହାତରେ ମଧ୍ୟ ଆପଣଙ୍କ ହାତରେ ପକୁଡ଼ି ଅଛି ଏବଂ ଏଇ ଛାତ୍ରଛାତ୍ରୀମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି।
ଖାଇବା ବହୁତ ଟେଷ୍ଟି ଅଛି। ମୁଁ ମସରୁମ୍ ପକୋଡ଼ା ସମସ୍ତଙ୍କୁ ରେକମେଣ୍ଡ କରିବି ଏଇ ଜାଗାରେ। ଇଭେନ୍ ଚିକେନ୍ ମୁଢ଼ି ମାଂସଟା ବହୁତ ଟେଷ୍ଟି ଅଛି। କାଲି ମୁଁ ଚିକେନ୍ ପକୋଡ଼ା ବି ଟେଷ୍ଟ କରିଥିଲି, ବହୁତ ଭଲ ଅଛି ଖାଇବା। ସେପଟେ ବହୁତ ପିଠା, ଆହୁରି ବହୁତ ଭେରାଇଟି ଜିନିଷ ଅଛି, ତ ସମସ୍ତେ ଟ୍ରାଏ କଲେ ଭଲ ହୁଅନ୍ତା।
ନିହାତି ଆମର ପାରମ୍ପରିକ ଜିନିଷ ଦେଖିବା ପାଇଁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ଷ୍ଟଲ୍ ରହିଛି ଏଠାରେ, ଦହିବରା, ଏଇଠି କଣ ସବୁ ଷ୍ଟଲ୍ ହେଇଛି? ଏଠି କଣ ଷ୍ଟଲ୍ ବନେଇଛି, କଣ ବନଉଛନ୍ତି?
हिंदी में बोल सकते हैं क्या?
हाँ, बोल सकते हैं।
हाँ, ये स्टॉल तो स्टूडेंट लोग बनाए हैं, यूनिवर्सिटी का ही स्टूडेंट है और स्पेशली डिपार्टमेंट ऑफ जियोग्राफी। आज ही ये लोग आए हैं, मीन्स ऐसा कुछ प्रिपरेशन नहीं था, लेकिन आके मतलब आप फेस देख सकते हैं, ठीक है।
मसाला घुगनी चाट बना हुआ है यहाँ पे।
हाँ।
आप मजा ले रहे हैं?
यस, ऑब्वियसली अपना ही यूनिवर्सिटी का है और खुद ने प्रिपेयर किया है ना।
का है।
आपका मैडम डिपार्टमेंट है?
हम ज्योग्राफी का फैकल्टी है, हमारे ज्योग्राफी फैकल्टी ही किए हैं ये स्टूडेंट लोग हेल्प कर रहे हैं यहाँ पर और we are really happy to celebrate this occasion with our students having this ghugni masala specially from Baleshwar.
आपको कैसा लग रहा है प्रिपरेशन?
प्रिपरेशन बहुत अच्छा है और मैडम का स्पेशल एफर्ट is reflected here. बहुत ही अच्छा लग रहा है।
अच्छा लग रहा है। ତ ନିହାତି କୋଉଠି ନା କୋଉଠି ସମସ୍ତେ ଏନ୍ଜୟ କରୁଛନ୍ତି। ତ ଏଇଠି ମିଠା ମକା ମଧ୍ୟ ବେପାର ହେଉଛି। ତ ଏହା ସହିତ ଏଠି ପାନର ଷ୍ଟଲ୍ ଲାଗିଛି ଏବଂ ଲେଖା ହେଇଛି, ଆସ କିଏ ଖାଇବ ପାନ, ଆମ ବାଲେଶ୍ୱରୀ ପାନ। ଏବଂ ଏହି ୟୁନିଭର୍ସିଟି ଭିତରେ ଯୋଉ ଚାଷ କରାଯାଉଛି, ପାନ ବରଜ ରହିଛି, ଇଏ ହେଉଛି ସେଇ ପାନ ବରଜର ପାନ ଏବଂ ଏଇଠାକାର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇମାନେ ହିଁ ପାନକୁ ପ୍ରସ୍ତୁତ କରୁଛନ୍ତି। ଖୁବ ସୁନ୍ଦର ଭାବରେ ସବୁ ଚାଲିଛି। ପାନ ଦୋକାନ କେମିତି ଚାଲିଛି?
ମ୍ୟାଡ଼ାମ, ବଢ଼ିଆ ଚାଲିଛି।
ଆଉ କଣ କଣ ସବୁ ବନଉଛନ୍ତି? ପାନ କୋଉଠିକାର ଆଉ କି କି ପ୍ରକାର ପାନ ଆପଣ ମାନେ ଏଠି ୟୁଜ କରୁଛନ୍ତି?
ମ୍ୟାମ୍, ଆମର ୟୁନିଭର୍ସିଟି ଯେଉଁ ପାନ ବରଜ ବନେଇଛୁ ଆମେ, 16 ପ୍ରକାର ଭେରାଇଟିର ପାନ ଓଡ଼ିଶାର ଡିଫରେଣ୍ଟ ଜାଗାରୁ କଲେକ୍ଟ କରିକି। ଆମେ ଏଇଠି ତ ଯେହେତୁ ଆଠଟା ଭେରାଇଟି ପଛରେ ଲାଗିଥିଲା, ତାର ଗ୍ରୋଥ୍ ଭଲରେ ହେଇନଥିଲା, ତ ଆମେ ଏବେ ଆଠଟା ଭେରାଇଟି ହିଁ ଆଣିଛୁ ଓନ୍ଲି ମାର୍କେଟିଂ ପାଇଁ। ଆଉ ଆଠଟାର ଗ୍ରୋଥ୍ ଭଲସେ ହେଇନି। ଏଇଠି ଆମେ ରଖିଛୁ ହଳଦୀ ପାନ, ଢିଙ୍କିଆ ପାନ, ନିଆଳି ପାନ, ନୂଆଗାଁ ପାନ, ଚନ୍ଦ୍ରକଣା, ଆଇମା, ଦେଶୀ ପାନ। ଏଇଠି ଅଛି ଆଠଟା ଭେରାଇଟିର ପାନ।
ତ କେତେ ପ୍ରକାର ପାନ ଏଇଠି ମାନେ ରିସର୍ଚ୍ଚ କରା ଚାଷ କରାଯାଉଛି?
ଟୋଟାଲ 16 ପ୍ରକାର ଚାଷ ହେଉଛି ଏଇଠି, କିନ୍ତୁ ଆଠ ପ୍ରକାର ଏବେ ଅଛି।
ତ ଆପଣମାନେ ଯୋଉ ପାନର ଦୋକାନ ପସରା ମେଲେଇଛନ୍ତି, ଏଇଥିରେ ତ ବିଭିନ୍ନ ପ୍ରକାର ଆମେ ଦେଖୁଛନ୍ତି ଯେ ସବୁ ମସଲା ସବୁ ରହିଛି। କଣ କଣ ମସଲା ଦେଇକି ଆଉ ପାନର ନାମ କଣ ରଖିଛନ୍ତି?
ପାନ, ହଳଦୀ ପାନ ଯୋଉଟା ଅଛି, ଯେହେତୁ ସେଇଥିରେ ବହୁତ ମେଡିସିନାଲ ପ୍ରପର୍ଟି ଅଛି, ବହୁତ ଡିମାଣ୍ଡ ହଳଦୀ ପାନର, ସେଇଥିପାଇଁ ସେଇଟାର ଦାମ ଅଛି 15 ଟଙ୍କା। ଆଉ ବାକି ସବୁର ଦାମ ଅଛି 10 ଟଙ୍କା। ଆଉ ମସଲା ଆମେ କିଛି ନିକୋଟିନ୍ ବାଲା କିଛି କି ଚୂନ ବି ଆମେ ଦଉନୁ। ଚୂନରେ ବି ଯେହେତୁ କଡ଼ା ଅଂଶଟା ଥାଏ, କ୍ୟାଲସିୟମ, ଯୋଉ କାହାର ବି ହ୍ୟାବିଟ୍ ନଥିଲେ ସେଟା ଆଫେକ୍ଟ କରେ। ସେଥିପାଇଁ ଆମେ ଓନ୍ଲି ସାଧା ମସଲା ହିଁ ଦଉଛୁ, ପାନ ମଧୁରୀ, ଇଲାଇଚି ଆଉ।
ଚେରି, ଯାହା ବି ଗୁଲକୁନ୍ଦ ଯାହା ବି ଦଉଛୁ, ଲବଙ୍ଗ, ଆମେ ସବୁ, ହଁ, ଆମେ କିଛି।
ଅନେକ ଲୋକଙ୍କର ପାନ ଖାଇବାର ଅଭ୍ୟାସ ଅଛି ଏବଂ ଅଭ୍ୟାସକୁ ବଦଭ୍ୟାସରେ ମଧ୍ୟ ପରିଣତ କରିସାରିଲେଣି। ସେ ନେଇ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଖରାପ ହେଉଛି, କାରଣ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ମସଲା ମଧ୍ୟ ସେଥିରେ ବ୍ୟବହାର କରାଯାଉଛି। ତ ଏଇ ଏଠାକାରେ ଆପଣମାନେ ଯେଉଁ ବନାଉଛନ୍ତି, କିଛି ମେସେଜ ରହୁଛି କି ଯେ ଆମେ ପାନ ଖାଇପାରିବା, ପାନ ଆମ ପାଇଁ ଭଲ ଏବଂ ଗୋଟେ ମୁଖବାସ ସଦୃଶ ମଧ୍ୟ ଏବଂ ଦେହ ପାଇଁ କେତେ ହିତକାରକ ବୋଲି ଆପଣମାନେ କହିବେ?
ପାନରେ ବହୁତ ପ୍ରକାର ଯୋଉଟା ବାୟୋ ଆକ୍ଟିଭ କମ୍ପୋନେଣ୍ଟସ୍ ଅଛି, ଯୋଉଟା ବଡିରେ ଡାଇରେକ୍ଟ ଆମେ ଯେମିତି ତୁଳସୀ ପତ୍ର ଖାଇଲେ ଥଣ୍ଡା ଭଲ ହେଇଯାଏ, ସେମିତି ୟାର ବହୁତ ପ୍ରକାର ବାୟୋ ଆକ୍ଟିଭ କମ୍ପୋନେଣ୍ଟସ୍ ଅଛି। ତାକୁ ଖାଇଲେ ଡାଇରେକ୍ଟ ଆମ ଦେହରେ ସେଟା କାମ କରିବ। କିନ୍ତୁ ଆମେ ଯେତେବେଳେ ତା ଦେହରେ ନିକୋଟିନ୍ସ ବା ଅଲଗା ଟକ୍ସିନ୍ସ ମିଶେଇ ଖାଉଛନ୍ତି, it is harmful. ଆମେ ଯୋଉଟା କହୁଛନ୍ତି କ୍ୟାନ୍ସର, ମାଉଥ କ୍ୟାନ୍ସର ହେବାର there is an chance. କିନ୍ତୁ ଆମେ ଏଇସବୁ ଜିନିଷ ଆମେ ଯଦି ସାଧା ଖାଇବା ବା ପାନକୁ ଡାଇରେକ୍ଟ ଯଦି ବି ଆମେ ଇନଟେକ୍ କରିବା, ଡେଲି ବେସିସ୍ରେ ନେବା, ସେ ଆମ ବଡିରେ ବହୁତ ଭଲ କାମ କରିବ। କିନ୍ତୁ ତା ସାଙ୍ଗରେ ଆମେ ଯେତେବେଳେ ଜର୍ଦା ବିଭିନ୍ନ ପ୍ରକାର ଯେଉଁ ମାର୍କେଟରେ ମିଳୁଛି ମିଶେଇକି ଖାଇଲେ ଆମ ଦେହ ପାଇଁ ନିଶ୍ଚୟ ଖରାପ।
ତ ସାଦା ପାନ, ଏଇସବୁ ସାଦା ମସଲା ଖାଇଲେ ତ ସ୍ୱାସ୍ଥ୍ୟ ପାଇଁ ପାନ ହିତକାରକ ହେବ ବୋଲି ଆପଣ କହିବେ?
ତ ଏଇଟା ଆମେ ଏଇଠି ରଖିଛୁ ସ୍ପେଶାଲ ଆଟ୍ରାକ୍ସନ ପାଇଁ, କିନ୍ତୁ ଏଇଟା କିଛି ବି ହାମ୍ପର କରିବ ନାହିଁ। ଯଦିଓ ବେନିଫିଟ୍ ନୁହଁ, କିନ୍ତୁ ବଡିକୁ କ୍ଷତି କରିବ ନାହିଁ। ସେଥିପାଇଁ ଆମେ ମିଶେଇକି ତା ସାଙ୍ଗରେ ଇଲାଇଚି ହଉ, ଲବଙ୍ଗ ହଉ, ଆମର ଧଣିଆ ହଉ, ପାନମହୁରି, ଆମେ ତ ଜାଣିଛନ୍ତି ସେଗୁଡ଼ାକ ଆମ ଦେହ ପାଇଁ ଖରାପ ନୁହଁ, ତ ଆମେ ସେଗୁଡ଼ାକ ମିଶେଇକି ଦଉଛୁ। ଆଉ ଜଷ୍ଟ ଆଉ ଯେଉଁଗୁଡ଼ାକ ସିନ୍ଥେଟିକ୍ ଟିକେ ଟିକେ ଦେଖୁଛନ୍ତି, ଜଷ୍ଟ ସ୍ପେଶାଲ ଆଟ୍ରାକ୍ସନ ପାଇଁ ଆମେ ଗୋଟେ ତାର।
ତ ନିହାତି ମାନେ ଡିମାଣ୍ଡ ମଧ୍ୟ ଆଜିକାଲି ପାନରେ, ସମସ୍ତ ରଙ୍ଗୀନ ପାନ, ସ୍ୱାଦିଷ୍ଟ ପାନ, ବାସ୍ନାଯୁକ୍ତ ପାନ ଖାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଏବଂ ଏଠାରେ ଆମେ ଦେଖୁଛନ୍ତି ଆଉ ଏକ ଷ୍ଟଲ୍ ରହିଛି ଏବଂ ଆମ ପିଠା ଘର ଲେଖାଯାଇଛି ଏବଂ ଏଠାରେ ମଧ୍ୟ ନାନା ପ୍ରକାର ଯେଉଁ ପିଠା ରହିଛି। ଆମର ପରମ୍ପରା ଯେଉଁ ହଜିଯାଉଛି, ପିଲାମାନେ ଫାଷ୍ଟଫୁଡକୁ ବେଶୀ ପ୍ରିଫର କରୁଛନ୍ତି, ପିଠା ହଜିଯାଉଛି। ଏବେ ଅନେକ ପ୍ରୟାସ କରୁଛନ୍ତି ଆମର ପାରମ୍ପରିକ ପିଠାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଅନେକ ପ୍ରୟାସ ମଧ୍ୟ ହେଉଛି। ତ ଏଠି କ'ଣ କ'ଣ ସବୁ ପିଠା ଅଛି?
ଏଠି ମାଲପୁଆ ଅଛି, ପୋଡ଼ ପିଠା ଅଛି, ଆରିସା ପିଠା ଅଛି, ଛେନାପୋଡ଼ ଅଛି, ପାଳୁଆ ନଡ଼ୁ ଅଛି, ମୁହାଁ ଅଛି, ପାମ୍ପଡ଼ ଅଛି, ଆଉ ରାଧାବଲ୍ଲଭୀ ଅଛି।
ତ ଏଇଠି ବର୍ତ୍ତମାନ ଯୋଉ ଯୁଗରେ ବର୍ତ୍ତମାନ ଚିକେନ ପକୋଡ଼ା, ଏଠି ମୋମୋସ୍ ଏଇସବୁର ଡିମାଣ୍ଡ ବଢୁଥିଲା ବେଳେ ପିଠା କେମିତି ଚାଲିଛି, ପିଲାମାନଙ୍କ ଦ୍ୱାରା କେମିତି ଆଦୃତ ହେଉଛି?
ଭଲ ଚାଲିଛି ପିଠା। ଆମେ ତ ଜାଣିନଥିଲୁ, ସାର୍ କହିଲାକୁ ଆମେ ଗୋଟେ ଷ୍ଟଲ୍ ଦେଇଥିଲୁ, କିନ୍ତୁ 3 ଦିନ ଭିତରେ ପିଠା ଷ୍ଟଲ୍ ଭଲ ଚାଲିଛି।
ତ କେଉଁ ପିଠାକୁ ମାନେ ଆପଣମାନେ ବନାଉଛନ୍ତି ନା ଇଏ ପରବର୍ତ୍ତୀ ସମୟରେ ବି ମିଳିବ, ଯାହାକୁ କି ଲୋକମାନେ ପାଇପାରିବେ?
ହଁ, ମିଳିବ। ପୁର ପିଠା ଚାଲିଛି, ଆପଣଙ୍କର କାକରା ଚାଲିଛି, ମୁହାଁ ପିଠା ଚାଲିଛି।
ଏଗୁଡ଼ିକ ରହିବ ମଧ୍ୟ କିଛି ଦିନ। ତେବେ ଏଠି ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, କ'ଣ କହିବେ? ଆମେ ଦେଖୁଛନ୍ତି ଅନେକ କିଛି ଏଠି ପାରମ୍ପରିକ ଯୋଉ ସ୍ୱାସ୍ଥ୍ୟକର ପାନ ମିଳୁଛି, ହାତ ତିଆରି ଜିନିଷ, ଖାଇବା ଜିନିଷ ମିଳୁଛି, ତା ସହିତ ଆମେ ପାରମ୍ପରିକ ପିଠା ମଧ୍ୟ ଦେଖୁଛନ୍ତି। ତ ଆପଣ କ'ଣ କହିବେ, ୟୁନିଭର୍ସିଟି ଭିତରେ ଗୋଟେ ପ୍ରୟାସ ଚାଲିଛି ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ?
ଆଜ୍ଞା ମ୍ୟାମ୍, ଆପଣ ଯେଉଁ କହିଲେ କି ଆମ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଏସବୁ ପୋଡ଼ ପିଠା, ଏ ଯେଉଁ ସବୁ କ'ଣ ହେଇଛି ଛେନାପୋଡ଼, ଏସବୁ ଆଉ ମାନେ ପୁରୁଣା ବି ହେଇଗଲେ କରୁନାହାନ୍ତି ବି ଘରେ, ସବୁ କିଣିକି ଯାହା କରି ଖାଉଛନ୍ତି। ତ ଏସବୁକୁ ଆମେ ବଞ୍ଚେଇ ରଖିବା ପାଇଁ ସେ ୟୁନିଭର୍ସିଟିର ଗୋଟେ ପ୍ରୟାସ କହିଲେ ବି।
ଆପଣ ପିଠା ଖାଇବାକୁ ଭଲ ପାଆନ୍ତି?
ମୋତେ ବହୁତ ଭଲ ଲାଗେ, ଆମ ଘରେ ବି ହୁଏ ଆଉ ଆମର କିଣାଯାଏନି, ତ ଆମର ସବୁ ଘରେ ହିଁ ତିଆରି ହୁଏ। ମୋତେ ବହୁତ ଭଲ ଲାଗେ ପିଠା।
ନିହାତି ଆମେ ଦେଖୁଥିଲୁ ଏଠି ୟୁନିଭର୍ସିଟି ପରିସରରେ ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଲାଗିଛି ଏବଂ ସବୁ ଏଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହିଁ ହେଇଛି। ଗୋଟାଏ ପଟେ ଅନୁରମର କାର୍ଯ୍ୟକ୍ରମ ଚାଲିଛି, ଉଦଯାପନୀ ସନ୍ଧ୍ୟା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତ ଆଉ ଗୋଟେ ପଟେ ଯେଉଁମାନେ ଏଠାରେ ରହୁଛନ୍ତି ବା ଉପସ୍ଥିତ ରହୁଛନ୍ତି, ସେମାନେ ସନ୍ଧ୍ୟାବେଳେ, ଏଇ ଶୀତୁଆ ସନ୍ଧ୍ୟାବେଳେ ଗରମ ଚାହାଠୁ ଆରମ୍ଭ କରି, ପକୋଡ଼ାଠୁ ଆରମ୍ଭ କରି ମିଠା ପାନ ଏବଂ ଯାହାକି ଏଇ ୟୁନିଭର୍ସିଟିରେ ହିଁ ତିଆରି କରାଯାଉଛି ବା ଏଠାରେ ଚାଷ କରାଯାଉଛି ଏବଂ ଯେଉଁ ପାରମ୍ପରିକ ପିଠା, ଏସବୁର ଗୋଟେ ଆସର ଜମିଛି, ୟାକୁ ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ତାରି ଭିତରେ ଏକ ବାର୍ତ୍ତା ମଧ୍ୟ ଯାଉଛି, ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତି, ତାକୁ ଉଜ୍ଜୀବିତ କରିବା ପାଇଁ ୟୁନିଭର୍ସିଟି ଯେଭଳି ଭାବରେ ପ୍ରୟାସ କରୁଛି, ସେଇଭଳି ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।